କହିଲା କଳା କଞ୍ଜ ଧଳା ଅଞ୍ଜନ ବରଗଦ ଇଏ ତ ଇନ୍ଦ୍ର ନୀଳମଣି ଘନ, ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି କରତଲ ପୀୟୁଷ
ମିଳନ ଖଣି ପୁଣି
ଯୋଗୀ ଜନକର ଚିନ୍ତା
ମଣି ପୁଣି
ସମୂହ ମନ୍ଥା ଲବଣ।
ଲବଣୀ ପୁଣି।
କହିଲା କେମିତିଆ ଦେଖିବା ପାଇଁ?
ଏମିତିଆ।
କଳା କଞ୍ଜଦଳା ଅଞ୍ଜନ ମର୍କତ।
ହଁ।
ବାପା ଲହୁଣୀ ସାଙ୍ଗରେ କଳାଟାକୁ ଚକୁଟି ଦେଲେ ତା ରଙ୍ଗଟା ଯେମିତି ଚିକଣିଆ କାଳିଆ, ଭଗବାନଙ୍କ ରଙ୍ଗଟା ହଉଛି ସେଇଆ।
ବାସ୍। ବ
ଭଗବାନଙ୍କ ରୂପ କେମିତିଆ ଚିନ୍ତାମଣି କର।
ଏମିତିଆ।
ପୂର୍ଣ୍ଣ ଚନ୍ଦ୍ର ଭଳି ଯାହାଙ୍କର ମୁଖମଣ୍ଡଳ ଗୋଲାକାର, କୋଟି କନ୍ଦର୍ପକୁ ଜିଣି ଯାହାର ମୁଖ କାନ୍ତି, ଅମଳ କମଳ ଲାବଣ୍ୟ ଶରୀର।
ହଁ। ହଁ। ବାସ୍।
ପ୍ରଭୁଙ୍କ ରୂପ ଦେଖିବା ପାଇଁ କଳା କେମିତି ଜାଣିବା?
କେମିତି?
ଖାଲି ଆଜ୍ଞା ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତସିଂହାର କହିବେ କାବ୍ୟ ଆପଣମାନଙ୍କର ସିଦ୍ଧାନ୍ତ ଦର୍ପଣ।
ଆଉ ବାସ୍।
କବି ହଉଛନ୍ତି ପଠାଣି ସାମନ୍ତ।
ବାସ୍।
ଆଉ ଗୋଟେ ଶ୍ଲୋକ, ପ୍ରଭୁଙ୍କର ରୂପଟା କାହିଁକି କାଳିଆ ହେଲା?
ବାସ୍।
ଲକ୍ଷ୍ମୀ ଦିନେ ପଚାରିଲେ, ପ୍ରଭୁ ସାରା ଜଗତକୁ ତୁମେ ଗଢିଲ ଏତେ ସୁନ୍ଦର କରି ଗୋରା କରି, ତମେ କାହିଁ କଳା ହେଲ?
ହଁ। ବାহ।
ନା କାହିଁ କଳା ହେଲି ଲକ୍ଷ୍ମୀ ଶୁଣ।
ହଁ।
କଲା ପ୍ରତିଆ ଗ୍ରାମ୍ବଦ ଭିନା ଜନ ରବି ତନୟା ନୀଳ ପାଥ ଜବାଳା
ଆ ଆ
କସ୍ତୁରୀ ଭୃଙ୍ଗ ଭୃଙ୍ଗୀ ସୁରପତି ମଣି ଗର୍ବ ସର୍ବସ୍ୱ ଚୌରେ ନିର୍ଦାନ୍ତ ଯତି ବିରତି ତଥ ମୁକ୍ତି ରଜ୍ୱାନ ବଧୁଆ କାନ୍ତା କିନ୍ତେ ପତିତେ ନ ପତତେ ଭଗବାନ ଶ୍ୟାମଳ ସୁନ୍ଦର ଶ୍ରୀ। କଲେ ପ୍ରତିଆ ଗ୍ରାମ୍ବୋଦ ଭଗବାନ ଆଜ୍ଞା କାହିଁ କଳା ହେଲେ?
ମାନେ? କାହିଁ?
ଲକ୍ଷ୍ମୀ ପଚାରୁଛନ୍ତି, ଜଗନ୍ନାଥ ପ୍ରତ୍ୟୁତ୍ତର ବାଢିଲେ।
କଣ?
କହିଲେ ପ୍ରତିଆ ଗ୍ରାମ୍ବୋଦ, ଗ୍ରାମ୍ବୋଦ ବୋଲେ କାଳିଆ ମେଘ, ମେଘର ରଙ୍ଗ କଳା।
ମାନେ? ବ ହଁ।
ଯେତେବେଳେ ଆକାଶ ମାର୍ଗରେ ବାପା କଳାହାଣ୍ଡିଆ ମେଘଟା ଘୋଟେଇ ଆସେ, ଆପଣ କଣ କହନ୍ତି? ଆରେ କଳାହାଣ୍ଡିଆ ମେଘ ଆସିଲାଣି।
ହଁ।
ମେଘ ତାର ରଙ୍ଗକୁ କଳା ବୋଲି ମନରେ ଅନେକ ଗର୍ବ ଭାବ ସୃଷ୍ଟି କଲା।
ହଁ। ବାহ।
ତେଣୁ ଭଗବାନ କହିଲେ, ୟା କଳା ରଙ୍ଗଟାକୁ ଯଦି ମୁଁ ଚୋରି କରି ନେଇଯାଏ ତାହେଲେ ଇଏ ତ ଗର୍ବ କରିବନି।
ହଁ। ବେଶ। ନା।
କାହିଁକିନା ଭାଗବତରେ ଜଗନ୍ନାଥ ଦାସ ଯେ ଗର୍ବ କରେ ଭଗବାନ ତାକୁ ଆଗ ବିନାଶ କରନ୍ତି।
ବାহ।
ଇଏ ମାୟା ଧର ନା, ଏ ମାୟାକୁ ଆଗ ବିନାଶ କରନ୍ତି।
ହଁ। ବାହ।
ଗ୍ରାମ୍ବୋଦ କଳା ମେଘର କଳା ରଙ୍ଗଟାକୁ ଚୋରି କଲେ।
ହଁ।
ଭିନାଞ୍ଜନ, ଭିନାଞ୍ଜନ ଅଞ୍ଜନ ବୋଲେ କଳା।
ସେଇଟା କଣ? ମାନେ? ହଁ।
କଳା ଯୋଉ ଆଖିରେ ମୋ ମା ବାପା ମାନେ ଲଗାଉଛନ୍ତି ତା ରଙ୍ଗ କଳା, ସେ ତାକୁ ନେଇ ଗର୍ବ କଲା, ତା ରଙ୍ଗଟାକୁ ଚୋରି କଲେ।
ବାସ୍। ହଁ। ବା
ରବି ତନୟା, ରବି ବୋଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ତନୟା, ତନୟା ବୋଲେ ଝିଅ।
ରବି ତନୟା। ହଁ।
ଝିଅ ହଉଛି କିଏ ନା ଯମୁନା।
ବାহ।
ଯମୁନା ତା ରଙ୍ଗ କଳାକୁ ନେଇ ଗର୍ବ କଲା, ତା ରଙ୍ଗକୁ ଚୋରି କଲେ।
ବାହ।
ନୀଳ ପାଥ ଜମାଳା କଳା ପଦ୍ମ ସତ୍ୟ ଯୁଗରେ ଥିଲା, ତା ରଙ୍ଗକୁ ନେଇ ସେ ଗର୍ବ କଲା, ତେଣୁ ତା କଳା ରଙ୍ଗଟାକୁ ନାରାୟଣ ଚୋରି କଲେ ରେ।
ବାସ୍। ହଁ। ବାସ୍। ଏ
ଶ୍ଲୋକ ପଢି ଖାଲି ମୁଣ୍ଡାଳିଆ ଅର୍ଥ କଲେ ହବ? ଖାଲି ପଢିଦବା ଛାନ୍ଦ ଶ୍ଲୋକ ଅର୍ଥ ନାହିଁ। ହଁ, ନୀଳପାଥ ଜମାଳା ରବି ତନୟା, ଖାଲି ସେତିକି।
ବାহ। ଆଉ
କସ୍ତୁରୀ ଭୃଙ୍ଗ ଭୃଙ୍ଗୀ ସୁରପତି ମଣି, କସ୍ତୁରୀ ରଙ୍ଗ କାଳିଆ, ଭୃଙ୍ଗ ବୋଲେ ଭ୍ରମର ରଙ୍ଗ କାଳିଆ, ଭୃଙ୍ଗୀ ବୋଲେ ଭ୍ରମରୀର ରଙ୍ଗ କାଳିଆ, ଇନ୍ଦ୍ର ନୀଳମଣି କାଳିଆ, ଗର୍ବ ସର୍ବସ୍ୱ ଚୌରେ।
ବାହ। ବାସ୍। କାଳିଆ। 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 ମାନେ?
ଏମାନଙ୍କର ଗର୍ବକୁ ମୁଁ ଅତି ଆଦର ସହକାରେ ଚୋରି କରିଛି।
ହଁ।
ଲକ୍ଷ୍ମୀ କହିଲେ, ହେ ମହାବାହୁ, ତମେ ସେଇ ଚୋର ବୋଲି ଚୋରି କଲ, ଯିଏ ଚୋରି କରେ ସେ ବନ୍ଧା ହୁଏ, ସେଇଥିପାଇଁ ତମକୁ ସବୁ ଭକ୍ତମାନେ ବାନ୍ଧିଲେ।
ହଁ। ବାସ୍। ହଁ। ବା
ନା ଲକ୍ଷ୍ମୀ, ମୁଁ କାହିଁ ବନ୍ଧା ହେଲି ତମେ ଜାଣିଛ?
ହଁ। କାହିଁକି?
ଆରେ ହେ, ମତେ କଣ ପାଇଁ ବାନ୍ଧିଲେ, କୋଉଥିରେ ବାନ୍ଧିଲେ ଆଗ ଶୁଣ।
କଣ ପାଇଁ?
କହିଲେ ନିର୍ଦ୍ଦାନ୍ତ ଯତିଭି ରତି ତଥୋ ମୁକ୍ତି ରଜ୍ଜୁଆ ନବଧୁଆ।
ହଁ।
ମତେ ସନ୍ଥ ମାନେ ଭକ୍ତ ମାନେ ମୁକ୍ତି ରୂପକ ଦଉଡ଼ିରେ ବାନ୍ଧିଲେ କେବଳ ମୋ ଠାରୁ ମୁକ୍ତିର ଆଶାରେ।
ହଁ। ବାସ୍। ହଁ। ହଁ।
କାନ୍ତା କିନ୍ତେ ପତିତେ ନ ପତତେ ଭଗବାନ ଶ୍ୟାମଳ ସୁନ୍ଦର ଶ୍ରୀ।
ବେଶ।
ଏତେ କଳା ହେଲା ପରେ ମୋ ପ୍ରଭୁ କେଡ଼େ ସୁନ୍ଦର ମୋ, ଆହା, ମୋ ପ୍ରଭୁ ଭଳି ସୁନ୍ଦର ଆଉ ଜଗତରେ କିଏ ଅଛି?
ବାସ୍। ନା ନା।
ହଁ, ପ୍ରଭୁ ମୋର ଭାରି ସୁନ୍ଦର।
ହଁ।
ଯାଅ, କାନରେ ମକର କୁଣ୍ଡଳ, ପାଟ ପୀତାମ୍ବରୀ ପିନ୍ଧିଥିବେ, ଗୋଲାକାର ମୁଖମଣ୍ଡଳ ଚନ୍ଦ୍ର ଭଳି ଭାରି ସୁନ୍ଦର ଚେହେରା।
ବେଶ।
ତାଙ୍କୁ ଦେଖିଲା ପରେ ନିଜକୁ ସମର୍ପଣ କରିଦେବୁ ରେ।
ଏ।